ପ୍ରସ୍ତୁତି ପ୍ରାୟ ଶେଷ ପର୍ୟ୍ୟାୟରେ। ଆସନ୍ତାକାଲି ଅପରାହ୍ନରେ ଆନୁଷ୍ଠାନିକ ଭାବରେ ଏହା ଉଦ୍ଘାଟନ ହେବ। ପ୍ରଥମ ଥର ରାନ୍ ଉତ୍ସବ ଢଙ୍ଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ କିପରି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ, ସେ ନେଇ ପର୍ଯ୍ୟଟନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି। ଟଙ୍କାରୁ 28,000 ଟଙ୍କା ପର୍ଯ୍ୟନ୍ତ ବ୍ୟୟ କରି ପର୍ଯ୍ୟଟକମାନେ ଏହାର ଲାଭ ନେଇପାରିବେ, ଯେଉଁଥିରେ ଏଠାରେ ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ସହିତ ରାତ୍ର ଯାପନ, ବୋଟିଂ, ବିଚ୍ ଭଲିବଲ, ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରିବାର ସୁବିଧା ଦେବା ସହିତ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ସୁବିଧା ଉପଲବ୍ଧ କରାଇବ ପର୍ଯ୍ୟଟନ ବିଭାଗ। ଏଠାରେ 16 ଗୋଟି ଖାଦ୍ୟ ଷ୍ଟଲ ସହିତ 10 ଗୋଟି ହସ୍ତଶିଳ୍ପର ଷ୍ଟଲ ମଧ୍ୟ କରିଛି ପର୍ଯ୍ୟଟନ ବିଭାଗ। ଏହାଛଡ଼ା ସାଧାରଣ ଲୋକମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ।
ସବୁ ଜିନିଷ ହେଲେ ଓଡ଼ିଶା ଗୋଟେ ପର୍ଯ୍ୟଟନ ସ୍ଥଳୀ ଆଣ୍ଡ ପୁରୀ, କୋଣାର୍କ ପରିକା ମାନେ ଜିନିଷ ଯେଉଁଟାକି ୱାର୍ଲଡ଼ରେ ମାନେ ୱାର୍ଲଡ଼ ଫେମସ୍। ଆପଣଙ୍କର ପୁରୀ ହଉ, କୋଣାର୍କ ହଉ, ଆପଣଙ୍କ ଚନ୍ଦ୍ରଭାଗା ସି ସୋର୍ ହଉ, ଏଇଟା ଚନ୍ଦ୍ରଭାଗା ସି ସୋର୍ରେ ହେଉଛି ଆଣ୍ଡ ମେରିନ୍ ଡ୍ରାଇଭ୍ ରୋଡ଼ରେ ହେଉଛି, ଯେଉଁଟାକି ଆପଣଙ୍କର ମାନେ କହିପାରନ୍ତି ଆପଣ ଏଇଟା ବହୁତ ବହୁତ ଭଲ ଟାଇମ୍, ଯେଉଁଟାକି ଆପଣଙ୍କର ପିକନିକ୍ ସିଜନ୍ ରହୁଛି। ଲୋକାଲ୍ ଲୋକ ତାଙ୍କର ନିଜର ରୋଜଗାର ହଉ, ଯାହା ବି ହଉ, ସବୁକିଛି ଏଥିରେ ଅର୍ନ କରିପାରିବେ। ଦେଢ଼ ମାସ ଅବିକା କାର୍ଯ୍ୟକ୍ରମ ଚାଲିବ। ଫ୍ରମ୍ ସେଠି ଆମର ଅବିକା କାଲିଠୁ ବୋଧେ ଷ୍ଟାର୍ଟ ହେଇଯାଉଛି। ଦେନ୍ ଆପଣଙ୍କର ରହିବ 9,000ରୁ 29,000 ସମଥିଙ୍ଗ ରହୁଛି ତାର ରେଣ୍ଟ ରହୁଛି। ଆପଣ ଆସିକି ସେଠି ସି ସୋର୍ରେ ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଗେମ୍ ଆକ୍ଟିଭିଟିର ଆପଣ ମଜା ନେଇପାରିବେ।
It is a brilliant initiative by tourism department जो भी ये कॉन्सेप्ट लाए हैं। जैसे आप सबको पता है कि उड़ीसा में 480 किलोमीटर का कोस्ट लाइन है, so this is a complete focus on the coast line, how we are depicting the beach of Odisha। तो यहाँ पे क्या होता है ना, बीच के साइड में आप रह के देख सकते हो, you can enjoy the nature, you can enjoy a festival। जैसे क्रिसमस आ रहा है तो क्रिसमस के टाइम पे you take a shack, आप वहाँ पे बैठ के समुंदर देख सकते हो, पूरा बीच लाइफ। जैसे हम होटल में रहते हैं तो चल के आते हैं, it's like it's on the beach only।
बहुत अच्छा, उससे इसका प्रचार होगा कोणार्क मंदिर का। बहुत से लोग इसको नहीं जानते हैं, जो इसको जानेंगे अब फिर देखने आएंगे, यहाँ की संस्कृति का प्रचार होगा।
ଜଣଙ୍କ ପିଛା 50 ଟଙ୍କା ବ୍ୟୟ କରି ଏମାନେ ଭିତରକୁ ପ୍ରବେଶ କରିପାରିବେ। ପ୍ରଥମ ଥର ଭାବରେ ଏହା କୋଣାର୍କରେ ଆୟୋଜିତ ହୋଇଥିବାରୁ ଏହା ବି କିଭଳି ସଫଳ ହୋଇପାରିବ ଓ ରାନ୍ ଉତ୍ସବ ଭଳି କିଭଳି ଲୋକପ୍ରିୟତା ପାଇବ, ସେ ନେଇ ଚେଷ୍ଟା ଜାରି ରଖିଛି ପର୍ଯ୍ୟଟନ ବିଭାଗ।